କଳା ପ୍ରତି ଭଲ ପାଇବା ଏବଂ ଦର୍ଶକମାନଙ୍କର ପ୍ରେମ ସେଇ ଟାଣି ଆଣିଲା। ଖଳନାୟକ ଭୂତ ଚେଚିସ୍ ଦେଖିଛୁ?
ନମସ୍କାର ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଆଜିର ଅତିଥି ଅଛନ୍ତି ଯାତ୍ରାର ନବାଗତା କଳାକାର କିରଣ କୁମାର ପଣ୍ଡା। ସିଧାସଳଖ ତାଙ୍କ ସହ କଥା ହେବା। ଭାଇ, ଆପଣଙ୍କ ଆମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଗୋଟେ ସୁନ୍ଦର ଡାଇଲଗରୁ ହିଁ ଆରମ୍ଭ କରିବା।
ହେ ଭଗବାନ, କଣ କଲୁ ତୁ ଅପା? ଶେଷରେ ଭାଇ ଭଉଣୀଙ୍କ ପାଇଁ ନିଜ ଝିଅଟାକୁ ବଳି ପକେଇଦେଲୁ। କଣ ଦରକାର ଥିଲା ମୋ ହାତରେ 2 ଲକ୍ଷ ଟଙ୍କା ଧରେଇ ଦବା? ଚାକିରିଟା ନ ହେଇଥିଲେ କଣଟା କ୍ଷତି ଯାଉଥିଲା ଲୋ ଅପା? ରାସ୍ତା କଡ଼ରେ ହଜାର ହଜାର ଯୁବକ ଚାକିରି ନ ପାଇ ବୁଲୁଛନ୍ତି, ମୁଁ ବି ସେମିତି ବୁଲିଥାନ୍ତି। ତୋତେ କାହିଁକି କଷ୍ଟ ହେଲା? ହଁ, ଏତିକି ଏତିକି। ଆପରେ ଅଛି ସଂଳାପ କେଚିଂ ପରେ।
ତେବେ କିରଣ ବାବୁ, ଏଇ ଯାତ୍ରାକୁ ନବାଗତା କଳାକାର ଭାବରେ ଆସିଛନ୍ତି, ଯାତ୍ରାକୁ ଆସିବା ପାଇଁ କାହିଁକି ଇଚ୍ଛା ହେଲା? ଭଲ ଶିକ୍ଷାଗତ ଯୋଗ୍ୟତା ଭଲ ଅଛି, ଅଲଗା କୌଣସି ଲାଇନରେ ଟ୍ରାଏ କରିପାରିଥାନ୍ତେ, ପୁଣି ଯାତ୍ରାକୁ କାହିଁକି ମାଧ୍ୟମ କଲେ?
ଯାତ୍ରାକୁ ମାଧ୍ୟମ ଏଥିପାଇଁ କଲି, କଳା ପ୍ରତି ଭଲ ପାଇବା ଏବଂ ଦର୍ଶକମାନଙ୍କର ପ୍ରେମ ସେଇ ଟାଣି ଆଣିଲା। ଯାହା ହଉ, କଳାକୁ ଆସିକି ମୁଁ ବହୁତ ଖୁସି। ଦେଖାଯାଉ ଆଗକୁ କ'ଣ ହେଉଛି। ବହୁତ ଗୁରୁଜନମାନଙ୍କର ପଥ ପ୍ରଦର୍ଶନ ଅଛି ମୋ ପାଇଁ। ବହୁତ ଗୁରୁଜନ ମାନେ ମୋ ପଛରେ ଲାଗିଛନ୍ତି। ଦେଖାଯାଉ ମୁଁ କେତେ ବାଟ ଆଗକୁ ବଢ଼ି ପାରୁଛି, ଦର୍ଶକମାନଙ୍କର ଭଲ ପାଇବା ଜିତି ପାରୁଛି।
ଚେହେରା ଭଲ ଅଛି, ହାଇଟ୍ ମଧ୍ୟ ଭଲ ଅଛି, ଚାହିଁଥିଲେ ଫିଲ୍ମ ବା ସିରିଏଲରେ ଟ୍ରାଏ କରିଥାନ୍ତେ, ଚଳଚ୍ଚିତ୍ର ଦୁନିଆରେ ବଡ଼ ପରଦାରେ କାମ କରିପାରିଥାନ୍ତେ। ପୁଣି ଏଇ ଯାତ୍ରାକୁ କାହିଁକି?
ଫିଲ୍ମ ଇଣ୍ଡଷ୍ଟ୍ରି ଯାହା ସମସ୍ତେ ଜାଣିପାରୁଥିବେ, ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ମୁଁ କିଛି କହିବିନି, କାରଣ ସେଠି ସୁଯୋଗ ଖୁବ୍ କମ୍ ମିଳେ। ଯାତ୍ରାରେ ଡାଇରେକ୍ଟ ଦର୍ଶକମାନଙ୍କର ଭ୍ୟୁକୁ ଡାଇରେକ୍ଟ ଆମେ ଲଞ୍ଚ କରୁ ଏବଂ ଡେଲି ପରୀକ୍ଷା ଦେଉ। ଡେଲି ପାସ୍ ହେଲେ ପାସ୍, ଫେଲ୍ ହେଲେ ଫେଲ୍। ଆଉ ସେଥିପାଇଁ ଡାଇରେକ୍ଟ ପରୀକ୍ଷା ଦେବାକୁ ଭଲ ଲାଗୁଛି, ଦର୍ଶକମାନଙ୍କର ଗାଳି ବି ଭଲ ଲାଗୁଛି, ତାଳି ବି ଭଲ ଲାଗୁଛି। ଏଥିପାଇଁ ଯାତ୍ରାକୁ ଚୁଜ୍ କଲି।
ଭାଇ, ଘର କେଉଁଠି, ଠିକଣା କ'ଣ, ଏ ବିଷୟରେ ଟିକେ କହିବେ। ଆଉ ଏଇ ଯାତ୍ରାକୁ ଆସିବା ପଛରେ ପ୍ରେରଣା କାହାର ଥିଲା?
ମୋ ଜେଜେମାଙ୍କର ପ୍ରେରଣା ଥିଲା। ତାପରେ ବାପି ଭାଇ, ମୋ ପଥ ପ୍ରଦର୍ଶକ ବାପି ଭାଇ କହିଲେ ଚଳେ। ସେ ଯାତ୍ରାକୁ ବହୁତ ପେଲି ଠେଲିକି ପଠେଇଛନ୍ତି। ଘରେ ସପୋର୍ଟ ନଥିଲା, ବାପା ବି ଆଜି ପର୍ଯ୍ୟନ୍ତ କଥା ହଉନାହାନ୍ତି ଭଲସେ। ତାପରେ ନନା, ମୋ ବଡ଼ ଭାଇ ବହୁତ ସପୋର୍ଟ କରୁଛନ୍ତି। ମୋ ସାନ ଭାଇ ଗୋଟେ ବାଦଲ ସବୁ କ୍ୟାମ୍ପରେ ମୋତେ ସହଯୋଗ କରୁଛି। ଯାହା ହଉ, ସେମାନଙ୍କର ସ୍ୱପ୍ନ ହିଁ ମୋତେ ଆଜି ପଥ ପ୍ରଦର୍ଶନ କରିଛି, ଯାହାକି ବାଟ ଦେଖେଇଛି। ଯାତ୍ରା ଇଣ୍ଡଷ୍ଟ୍ରିରେ ଗୋଟେ ଆଗଧାଡ଼ିର ନାୟକ ହେବାକୁ ସୁଯୋଗ ମଧ୍ୟ ଦେଇପାରିବେ। ବିନୋଦ ଭାଇ ହେରିକା ବହୁତ ବହୁତ ପରିଶ୍ରମ ମୋ ପଛରେ କରୁଛନ୍ତି। ମୁଁ ତାଙ୍କର ପରିଶ୍ରମକୁ ବୃଥାରେ ଯିବାକୁ ଦେବିନି, ଚେଷ୍ଟା କରିବି ଆହୁରି ଆଗକୁ। ବୈକୁଣ୍ଠ ବାପା, ନୟନ ମହାପାତ୍ର ଯିଏ ଫାଦର ଆର୍ଟିଷ୍ଟ, ବହୁତ କୋଅପରେଟ୍ କରୁଛନ୍ତି, ବହୁତ ଆଗକୁ ନେବାକୁ ମୋତେ ଚେଷ୍ଟା କରୁଛନ୍ତି। ଦେଖାଯାଉ କ'ଣ ହେଉଛି।
ଏଇ ଯାତ୍ରାକୁ ଆସିଛନ୍ତି, କ'ଣ ଖଳନାୟକ ହବାର ଇଚ୍ଛା ନା ନାୟକ ହବାର ଇଚ୍ଛା ନା କ'ଣ ଇଚ୍ଛା ରହିଛି ଯାତ୍ରାକୁ ଆସିବା ପଛରେ?
ଖଳନାୟକ ହେବାର ଇଚ୍ଛା ଥିଲା, କିନ୍ତୁ ସେ ସ୍ୱପ୍ନ ହେଇ ରହିଗଲା। ଚେହେରା ହଉନି, ଫିଜିକ୍ ନାହିଁ। ଯେହେତୁ ଅଲରାଉଣ୍ଡର ହେବାକୁ ପଡ଼ିବ, ଏବେ ଯାତ୍ରା ଇଣ୍ଡଷ୍ଟ୍ରିରେ ତିଷ୍ଠିକି ରହିବାକୁ ହେଲେ ଅଲରାଉଣ୍ଡର ହିଁ ଦରକାର। ଯେହେତୁ ମୁଁ ଅଲରାଉଣ୍ଡର ହେବାକୁ ଟ୍ରାଏ କରୁଛି, ନେଗେଟିଭ୍ ତ ଆସେ, କିନ୍ତୁ ଯେଉଁ ଚରିତ୍ର ନ ଆସିବ ସେ ପରୀକ୍ଷା ଦେବାକୁ ମଜା ଲାଗେ, ଆଉ ସେ ପରୀକ୍ଷା ଦେବାକୁ ମୁଁ ଚାହେଁ। ଗୋଟେ ଭଲ ନାୟକ ହେବାକୁ ବି ଚେଷ୍ଟା କରିବି।
ଭାଇ, ଜଣେ ନବାଗତା କଳାକାର ଭାବରେ ଆପଣ ଯାତ୍ରାକୁ ଆସିଛନ୍ତି, କେମିତି କ'ଣ ରହିଛି ଯାତ୍ରାର ସିଚୁଏସନ୍ ଆଉ ନବାଗତା କଳାକାରକୁ କେମିତି କ'ଣ ଦେଖୁଛନ୍ତି ଯାତ୍ରାର ବରିଷ୍ଠ କଳାକାର ମାନେ?
ବରିଷ୍ଠ କଳାକାର ମାନେ ସାଇ ସମ୍ରାଟ କଥା କହିବି। ମୁଁ ଅଲଗା ଦୁନିଆକୁ ଯାଇନି। ଏଠି ବହୁତ କୋଅପରେଟ୍ ଅଛି, କେହି କାହା ସହିତ ଲାଗୁନାହାନ୍ତି, ବହୁତ କୋଅପରେଟ୍ କରୁଛନ୍ତି। ଯେଉଁଠି ଭୁଲ ହେଲା ପୁଣି ଥରେ ରିହର୍ସାଲ୍, ପୁଣି କେମିତି ଆଗକୁ ବଢ଼ିବ, କେଉଁଠି ଭୁଲ ହେଲା, କେଉଁଠି ତ୍ରୁଟି ରହିଲା, ତା କରେକ୍ସନ୍ ହେଉଛି। ତାପରେ ବହୁତ ଡିସିପ୍ଲିନରେ ଆମ ଅନୁଷ୍ଠାନ ଚାଲିଛି, ଯେ କି ଆମ ମାଲିକ ଅନନ୍ତ ନାରାୟଣ ଧଳ ମୋତେ ବହୁତ ବଡ଼ ସୁଯୋଗ ଦେଇଛନ୍ତି। ଅନେକ ମାଲିକମାନେ ସୁଯୋଗ ଦେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ବୃଥା ଏବଂ କିଛି ମିଛ ପ୍ରଲୋଭନ ଦେଖେଇ ପଇସା ଦେଇ ମଧ୍ୟ କିଛି ମାଲିକ ନେଇନାହାନ୍ତି, ସେ ଛାଡ଼ନ୍ତୁ। କିନ୍ତୁ ଅନନ୍ତ ନାରାୟଣ ଧଳ ମୋତେ ବହୁତ ବଢ଼ିଆ ଚାନ୍ସ ଦେଇଛନ୍ତି, ବିଗ୍ ବ୍ରେକ୍ଟେ ଦେଇଛନ୍ତି। ତାଙ୍କର ଇଚ୍ଛା ଥିଲା ଯେ ମୁଁ ଗୋଟେ ଭଲ ହିରୋ ହୁଏ, ହିରୋ ହେଇକି ବି ଦେଖେଇବି। ଦିନ ଥିଲା ହିରୋ ହେବା ପାଇଁ ମୁଁ ନର୍ଭସ୍ ହେଉଥିଲି, ଡାଇଲଗ୍ କହିପାରୁନଥିଲି। ବାବୁ କହିଥିଲେ ମୋତେ ଗୋଟେ କଥା କି ତୁ କ'ଣ ଖଳନାୟକ ଭୂତ ଚେଚିସ୍ ଦେଖିଛୁ? ଆଉ ମୋ ସାଇଜ୍ ଯାହା କି ଭିଲିଆନ ପାଇଁ ଏବେ ଫିଟ୍ ନୁହଁ। ଯେହେତୁ ବହୁତ କୋଅପରେଟ୍ କରିଛନ୍ତି। ମୁଁ ଆଗକୁ ନିଶ୍ଚୟ ଯିବି। ଏଠି ରେଗିଂ ନାହିଁ, ରେଗିଂ ବର୍ତ୍ତମାନ ଦୁନିଆରେ ରେଗିଂ ନାହିଁ, ବହୁତ କୋଅପରେଟ୍ ଅଛି। ଅଲଗା ଅନୁଷ୍ଠାନରେ କ'ଣ ହେଇଥିବ ମୁଁ ଜାଣିନି।
ତେବେ ଭାଇ, ଯାତ୍ରାରେ କେମିତି ସୁଯୋଗ ମିଳିଲା ଆପଣଙ୍କୁ ଆଉ ଏତେ ବଡ଼ ପ୍ଲାଟଫର୍ମ ପାଇଛନ୍ତି, କେମିତି ଦର୍ଶକଙ୍କୁ ଆକୃଷ୍ଟ କରିବେ, ସେଥିପ୍ରତି କେମିତି ପ୍ରିପେୟାର ଅଛନ୍ତି?
ଫାଷ୍ଟ ଡ୍ରାମାରେ, ଡ୍ରାମା ଗାଁରେ ଯେଉଁ ଡ୍ରାମା ହେଉଛି, ସେଠାରେ ଫାଷ୍ଟ ପାର୍ଟିସିପେଟ୍ କରିବାକୁ ପଡ଼ିବ ଏବଂ ଡ୍ରାମା ସେଠୁ ଲଞ୍ଚ କଲା ପରେ ଆଗରେ ଯାତ୍ରା ମାନଙ୍କରେ କିଛି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ଯଦି ନେଉଛନ୍ତି ନିଅନ୍ତୁ, ନହେଲେ କୌଣସି ଛୋଟ ମୋଟ ଯାତ୍ରା ଅନୁଷ୍ଠାନରେ ରୁହନ୍ତୁ। ଆଗେ ଡାଇଲଗ୍ ଏବଂ ଗୁରୁଜନମାନଙ୍କଠୁ ଶିଖିବାକୁ, ମାତ୍ରା କ'ଣ, ଡାଇଲଗ୍। କିଛି ନ୍ୟୁ କମର ମାନେ ମୋ ସାଙ୍ଗମାନେ ଫୋନ୍ କରୁଛନ୍ତି, କେମିତି ଚାନ୍ସ ପାଇବା। ଚାନ୍ସ ତ ସେମିତି ହେବନି ନା। ଡାଇଲଗ୍ କ'ଣ, ମଡୁଲେସନ୍ କ'ଣ, ଏବେ ଆମେ ଶିଖିବା ବୟସ। ମଡୁଲେସନ୍ ଜାଣିଗଲା ପରେ ନିଶ୍ଚୟ ହେଇଯିବ। ମୁଁ ଚାନ୍ସ ପାଇଛି ସୂର୍ଯ୍ୟନାରାୟଣ ପାର୍ଟି ହେଲାନି, କିନ୍ତୁ ମୋତେ ବହୁତ ବଡ଼ ସୁଯୋଗଟେ ଦେଲା। ତା ପାଖରେ ମୁଁ ଚିର ଉପକୃତ ରହିଛି ଏବଂ ଋଣୀ ମଧ୍ୟ ରହିବି। ଯାହାକି ସମସ୍ତେ ଗାଳି କରୁଛନ୍ତି, କିନ୍ତୁ ମୁଁ ସୂର୍ଯ୍ୟନାରାୟଣଙ୍କୁ କେବେ ନିନ୍ଦା କରିନି କି କରିବିନି, କାରଣ ସିଏ ମୋତେ କଳାକାର ବୋଲି ଗୋଟେ ପରିଚୟ ଦେଇଛି। ସେତିକି ସେଇଠୁ ହିଁ ମୋ କ୍ୟାରିୟରର ଫାଷ୍ଟ ଏ କ୍ଲାସ୍କୁ ଏଣ୍ଟ୍ରି ହେଇଥିଲା, ନହେଲେ ବି କ୍ଲାସ୍ ସେ ଛୋଟ ମୋଟ ଅନୁଷ୍ଠାନରେ କାମ କରିକି ଚାଲିଥିଲି।
ତେବେ ଭାଇ, ଆମେ ଶେଷରେ ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ ସାଇ ସମ୍ରାଟର ଆପଣ ଯୋଉ ଖଳ ଚରିତ୍ର କରୁଛନ୍ତି, ସେଇ ଚରିତ୍ରର ପ୍ରେଜେଣ୍ଟେସନ।
ସାଇ ସମ୍ରାଟରେ ଝୁରୁଥିବି ତତେ ସାରା ଜୀବନରେ ନାଟକ ଅଛି। ତ ଭାଇକୁ ପଚାର, ସେ ମୋ ଠାରୁ 30,000 ଟଙ୍କା ଆଣି ଟଙ୍କାଟାକୁ ଫେରଉନି। ମାସେ ପରେ ଫେରେଇ ଦେବ ବୋଲି କହିଥିଲା, ମାସେ ଜାଗାରେ 6 ମାସ ହେଲାଣି, ଟଙ୍କାଟା ଫେରେଇବାର ନାଁ ଗନ୍ଧ ଧରୁନି। ଆବେ ଏଇ, ଫୋନ୍ କଲେ ଫୋନ୍ ତ ରିସିଭ୍ କରୁନି। ଆଜି ହାବୁଡ଼ରେ ପଡ଼ିଛୁ ମାନେ ଟଙ୍କାଟା ନେବି ଆଉ ଯିବି। ଆବେ ଏ ରାଜା, ଭଲରେ ଭଲରେ ମୋ ଟଙ୍କା ଦେଇ ଦେ କହୁଛି, ତା ନହେଲେ ତୁ ମତେ ଏ ଘରୁ କ'ଣ ବାହାର କରିବୁ ବେ? ମୁଁ ତତେ ଏ ଘରୁ ଘୋଷାଡ଼ି ଘୋଷାଡ଼ି ନେଇଯିବି। ଅବେ ଏଇ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।